ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୋ ପୁଅ ବ୍ଲଗ୍ ଷ୍ଟାର୍ଟ କରୁଛି। ଶୋଇ ପଡ଼ିଥିଲା ତ ସେଥିପାଇଁ ମୁହଁଟା ପୁରା ଶୁଖି ଯାଇଛି, ନିଦ ଆଉଛି ରେ। ଚାଲନ୍ତୁ ଯିବା। ମୋ ପୁଅ ତାର ଶୋଇ ପଡ଼ିଥିଲା, ଗାଧେଇ ନେଇ ଖାଇ ନେଇ। ମୁଁ ମୋର ଗାଧେଇ ଖାଇସାରିଲିଣି। ମୋ ଗୁନୁ ଶୋଇଥିଲା। ଚାଲନ୍ତୁ ଯିବା, ମୋ ପୁଅକୁ ଖୋଇଦେମି। ଖାଇବୁ ନା ଗୁନୁ? ଗୁନୁ, ଗୁନୁ ଲୋ, ଖାଇବୁ ନା? ହଁ, ଚାଲନ୍ତୁ, ମୋ ପୁଅ ଖୋଇଦେମି ତାକୁ ବେଲଟା। ବସିକି ମସଲା ସଜାଡ଼ିଲେଣି, ରୋଷେଇ ପାଇଁ ଚାଲିଛି, କାମ ଚାଲିଲାଣି ତାଙ୍କର। ମାଇଁ ମସଲା ସଜଡ଼ା ଚାଲିଛି ନା ଗୁନୁ? ଚାଲିଛି। ମାଇର ମସଲା ସଜା ଅଛି। ଆଜି କ'ଣ ହଉଛି? କ'ଣ ଆଜି ହବ କହୁନ? ଆଜି ମାଛ ତରକାରୀ ଆମ୍ବୁଲ ଦେଇକି ହବ। ଆଈ ତାଙ୍କର କ'ଣ ଧରିକି ବୁଲୁଛନ୍ତି। ତୁ ଖାଇବୁ ନା? ଆଈ ଭିଜଉଛି। ହଁ, ପିଠା ଖାଇବୁ ନା? ପିଠା ଖାଇବୁନି ଲୋ? ପିଠା ଖାଇବ। ତା ମୁଁ ଶୁକୁ ଯାଇ ଶୋଇକି ଉଠିଛି ତ ସେଥିପାଇଁ ମୁଁ ଟିକେ ଶୁକୁଟି ଯାଇଛି। ଚାଲ, ମୋ ପୁଅ ଖୁଇଦେବି। ତାର ଏଠି ମାଛ ବନେଇଲାଣି। ଆମର ଆଜି ମାଛ ହବ, ଦେଶୀ ମାଛ, ଗଢ଼ିଆ ମାଛ। କି ମାଛ ରେ ଏଇଟା? ଗଡ଼ିଶ?
କୋଉ ଗଡ଼ିଶ।
କୋଉ ଗଡ଼ିଶ ମାଛ ବନଉଛି। ଆମ୍ବ ଦେଇକି ଝୋଳ ହବ। ଯେଉଁମାନେ ସବୁ ଦେଶୀ ମାଛ ଖାଇବାକୁ ଭଲ ପାଅ, ଆଉ ତ ମିଳୁନି ଦେଶୀ ମାଛ, ଗଡ଼ିଆ ମାଛ ଯାହା ସବୁ ବରଫ ଦିଆ ମିଳୁଛି। ତ ଆମର ଏଠି ଗାଁ ଗଡ଼ିଆରେ ଧରା ହେଇଥିଲା, ତ ଆମେ ଆଣିକି ରଖିଛୁ, ତ ଖାଇବୁ। ଆଜି ଆମର ହବ ମାଛ, ଆମ୍ବ ଆଉ ଆଳୁ ଝୋଳ ପଡ଼ିକି ହବ। ବୋଉ କରିବ ଆଜି। ତ ଖାଇବା ଚାଲ ଦେଖିବା କେମିତି ଟେଷ୍ଟ ହେଉଛି। ଆଉ ଭଣଜା କ'ଣ କରୁଛ? ଖେଳୁଛନ୍ତି ତାଙ୍କର। ମାଇଁ ଭଣଜା ଏଠି କ'ଣ କରୁଛନ୍ତି? ଖେଳ କରୁଛନ୍ତି। ଖେଳ ଖେଳ କରୁଛ? ମାଇଁ ସାଙ୍ଗରେ ଖେଳୁଛୁ ଗୁନୁ? ହେଁ, ହଉ ଖେଳ, ଗାଧେଇବ। ମୋ ରୋଷେଇ କଲେଣି ମାଛ ତରକାରୀ। ବୋଉ କଲାନି କି? ଏଁ, ବୋଉ ପଳେଇଲା ଅନ୍ୟ କାମରେ। ତ ମୋ ପୁଅ ଜମା କଥା ବି କରେଇ ଦଉନି। ମୋ ପୁଅ ଜମା କଥା କରେଇ ଦଉନି, ଖାଲି କହୁଛି। କ'ଣ ଗୁନୁ, କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ? ତୁକା। ସେ କହୁଛି ତୁ କ'ଣ କହୁଛୁ? ତୁକା। ଗୁନୁ, କ'ଣ କହିଦେ ଟିକେ। ଗୁନୁ, ଗୁନୁ, କ'ଣ କହିଦେ। କ'ଣ କହୁଛୁ? ହାଁ, ତୁକା। ଏଇ କା କା ହେଇ କା ଆଇଲାଣି କା। ବାପ ବସିକି ନଳ ଖାଉଛୁ। ଖରାବେଳେ ଶୋଇ ପଡ଼ିଥିଲୁ ସମସ୍ତେ, ଉଠିକି ବସିକି ନଳ ଖାଉଛୁ। ଆଉ ନଳ ତ ମୋର ବହୁତ ପସନ୍ଦ, ଛୁଆବେଳୁ ବହୁତ ନଳ ଖାଇଛି ଆଉ ବହୁତ ସମସ୍ତେ ବି ଖାଇଥିବେ ନଳ। ମୋର ତ ବହୁତ ପସନ୍ଦ ଆଉ ଛୁଆବେଳୁ ବହୁତ ନଳ ଖାଇଛି ମୁଁ। ଆଉ ଏବେ ବସି ମା ପୁଅ ନଳ ଖାଉଛୁ। ଗୁନୁ, ତୁ କ'ଣ ଖାଉଛୁ ଗୁନୁ? ମାଉସୀ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲା?
ଦେଇ ଘରୁ, ଦେଇ ଘରୁ।
ଏଁ ଗୁନୁ, ମାଉସୀ ପଳେଇଥିଲା ଛାଡ଼ିକି। ଠିକ ହେଇଛି ଗୁନୁ। ଗୁନୁ, ଆଇ ଏଠି କ'ଣ କଲାଣି? ଏଇ ବିରି ଚାଉଳ ଧୁଆ ହେଲାଣି, କାଲି ପିଠା ହବ। ଗୁନୁ, କାଲି ପିଠା ଖାଇବୁ? ଗୁନୁ, ପିଠା ଖାଇବୁ? ଖାଇବୁ? କି ପିଠା ଖାଇବୁ? କାଲି ସଂକ୍ରାନ୍ତି ପାଇଁ ଆମର ପିଠା ହବ। ବିରି ଚାଉଳ ଧୁଆ ହେଲାଣି ବଟା ହେବା ପାଇଁ। ମୋ ବୋଉ ତାର ପିଠା ବାଟିଲାଣି, ଆଣ ବାଟୁଛି, ଆଣ ବାଟୁଛି। ପିଠା ଘାଉଁ ଘାଉଁ। ମୋ ପୁଅ କ'ଣ ହଉଛି? ଖୁସି ହେଇଯାଉଛି। ଦୋକାନ ଆସ ଭାଇ, ଦୋକାନ କିଏ ଯିବ? କିଏ ଯିବ ଦୋକାନ? ଦାଦା, ଚାଲ ଚାଲ, ସବୁ ଚାଲ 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 ଚାଲ, ଦୋକାନ ଯିବ, ଦୋକାନ ଦୋକାନ ଯାଉଛି। ଆମର ସଂକ୍ରାନ୍ତି ପାଇଁ ସବୁ ରଙ୍ଗ ଦିଆ ହେଇଗଲାଣି ଠାକୁରାଣୀଙ୍କ ପାଖରେ, ରଙ୍ଗ ଚାଲିଛି। କାଲି ଆମର ଏଠି ଭୋଜି ହବ ମାଆଙ୍କ ପାଖରେ।